ସାଧାରଣତନ୍ତ୍ର ଦିବସ। ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇସାରିଛି ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ କରିବେ ପତାକା ଉତ୍ତୋଳନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉଡ଼ାଇବେ ରାଜ୍ୟପାଳ। ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସମେତ ତିନି ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତରତ୍ନ ପୁରସ୍କାର। ମରଣୋତ୍ତର ଭାବେ ଭୂପେନ ହାଜରିକା ଏବଂ ନାନାଜୀ ଦେଶମୁଖଙ୍କୁ ମିଳିବ ସର୍ବୋଚ୍ଚ ବେସାମରିକ ସମ୍ମାନ। ପଦ୍ମ ପୁରସ୍କାର ଘୋଷଣା। ଚଳିତ ବର୍ଷ ତିନି ଓଡ଼ିଆ ମନୋନୀତ। କେନ୍ଦୁଝରରୁ ଦୈତାରୀ ନାୟକ, କଟକର ଡି ପ୍ରକାଶ ରାଓ ଏବଂ ଜୟପୁରର କମଳା ପୂଜାରୀଙ୍କୁ ମିଳିବ ସମ୍ମାନ। ଝାରସୁଗୁଡ଼ାରୁ ଦେଶର ଛଅଟି ସହରକୁ ଉଡ଼ିବ ବିମାନ। ଉଡ଼ାନ 3 ଯୋଜନାରେ ଓଡ଼ିଶାର ପାଇଁ ନୂତନ ବିମାନ ସେବା। ଭୁବନେଶ୍ୱର ବିମାନ ବନ୍ଦରର ଉନ୍ନତିକରଣ ଯୋଜନା। ଏବଂ ଭାରତ ଓ ନ୍ୟୁଜିଲାଣ୍ଡର ଦ୍ୱିତୀୟ ଦିନିକିଆ ଓଭାଲରେ ହେବ କଡ଼ା ଟକ୍କର। ମ୍ୟାଚ୍ ଜିତି ସିରିଜ୍ ଜିତିବା ପଛରେ ଟିମ୍ କୋହଲି।